କାର୍ତ୍ତିକ ମାସର ଶେଷ ସୋମବାରକୁ ନେଇ ଚଳଚଞ୍ଚଳ ଆଠଗଡ଼ର ବାବା ଧବଳେଶ୍ୱର ପୀଠ। ଚଳିତ ବର୍ଷ ପବିତ୍ର ଧର୍ମ ମାସ କୁହାଯାଉଥିବା କାର୍ତ୍ତିକ ମାସରେ ଶେଷ ସୋମବାରକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ବାବା ଧବଳେଶ୍ୱର ପୀଠ। ବିଶ୍ୱାସ ରହିଛି, କାର୍ତ୍ତିକ ମାସର ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ।
ମୁଁ ତ ପ୍ରତିବର୍ଷ ଧବଳେଶ୍ୱର ଦର୍ଶନ କରିବାକୁ ଆସେ, କିନ୍ତୁ ବହୁତ ଭଲ ଲାଗୁଛି। ମୁଁ ବି ମାନସିକ ରଖିକି ଆସେ, ମୋ ମାନସିକ ପୂରଣ ହୁଏ। ଏଥରକ ଚତୁର୍ଥ ପାଳିରେ ମୁଁ ଆସିଛି, ବାବାଙ୍କୁ ଭଲ ଦର୍ଶନ କଲି। ତାପରେ ବହୁତ ଭଲ ଲାଗୁଛି। ବହୁତ ଭକ୍ତମାନେ ଦେଖିକି ଆଉ ବାବାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ସେପଟେ ମନ୍ଦିରର ସେବାୟତମାନଙ୍କ ଦ୍ୱାରା ପରମ୍ପରା ଅନୁଯାୟୀ ଆଜି ସକାଳୁ 108 ଗଗରା ସୁବାସିତ ଜଳରେ ସ୍ନାନ କରାଯାଇ ବାବାଙ୍କର ପ୍ରଥମ ପହଡ଼ ଖୋଲାଯାଇ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି। ଧବଳେଶ୍ୱରଙ୍କ ଦୁର୍ଲଭ ଦର୍ଶନ ପାଇଁ ଏବେ ପୀଠରେ ଲାଗିଛି ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କର ଭିଡ଼।
ମୋର ବହୁତ ଇଏ ଠାକୁରଙ୍କ ପାଖରେ ବହୁତ ବିଶ୍ୱାସ। ମୁଁ ବହୁତ ଥର ବି ଆସିଲେଣି, ଆଉ ଝୁଲାପୋଲରେ ଆସେ, ଡଙ୍ଗାରେ ବି ଆସେ। ଛୋଟବେଳୁ 10 ବର୍ଷଠୁ ବି ଆସିଛି। ଆଉ ଏଇ ମହିମା ଯେଉଁ ମୁଁ ଆଗରୁ ଛୋଟବେଳୁ ଜାଣିଥିଲି, କଳା ବଳଦକୁ ଧଳା କରିଥିଲେ, ଆଉ ସେଇଟା ବି ବହୁତ ବଡ଼ ଆମର ଠାକୁରଙ୍କର ଇଏ। ଆଉ ଆଜି ଶେଷ ସୋମବାର, ମୁଁ ଆସିପାରିନଥିଲି। ଆଉ ମୋର ମନସ୍କାମନା ଟିକେ ଥିଲା, ମୁଁ ଏଇ ଜାଗାକୁ ଆସିବି ବୋଲିକିରି ଟିକେ। ମୁଁ ବହୁତ ଛୋଟବେଳୁ ବି ଆସେ, 10 ବର୍ଷ ଆଗରୁ ବି ଛୋଟବେଳୁ ବି ଆସିଛି।
ବହୁତ ଖୁସି ଲାଗୁଛି। ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଯାହା ହଉ ଦର୍ଶନ ହେଇଗଲା, ବହୁତ ଭଲ ଲାଗୁଛି। ଝୁଲା ପୋଲ ଠାରୁ ଏ ପୋଲ ବି ଭଲ ହେଇଛି, ବହୁତ ଭଲ ଲାଗୁଛି ଆସିକି। ଆଉ ଭିଡ଼ ବି ମାନେ ଭଲ ହେଇଛି, ଯିବା ଆସିବା ଏପଟ ସେପଟ ହେଇଯାଇଛି, ସେଇଟା ଆହୁରି ଭଲ ହେଇଯାଇଛି।
ଅଲଗା ତ ମନ୍ଦିର ଯିବା କଥା, ଏ ମନ୍ଦିର କେତେ ଆସୁଛନ୍ତି?
ଏ କାର୍ତ୍ତିକ ମାସ ଟିକେ ଶିବଙ୍କର ଦିନ, ସେଥିପାଇଁ ଧବଳେଶ୍ୱର ଆସିଲୁ ଆଉ ଦର୍ଶନ ବହୁତ ଭଲ ଲାଗୁଛି ଆସିକିନି। ହଁ, ଭଲ ଭାବରେ ଦର୍ଶନ ବି ହେଇଗଲା, ଭଲ ଲାଗୁଛି। ନା, ମୁଁ ମାନସିକ କରିକି ଗଲି, ହେଲେ ଆସିବୁ ଆଉ ଥରେ। ଆଉ
ପରିଚୟ ଦେଲ ଟିକେ।
ମୁଁ ଦେବଯାନୀ ସାହାଣୀ, ଭୁବନେଶ୍ୱର ସତ୍ୟବିହାରରୁ ଆସିଛି।
କ'ଣ କହିବା, ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଧବଳେଶ୍ୱର, କ'ଣ କହିବେ?
ହଁ, ଆଜି କାର୍ତ୍ତିକ ମାସର ସୋମବାର ତ ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗିଲା, ଖୁସି।
କଳା ବଳଦକୁ ଧଳା କରୁଥିବାରୁ ବାବାଙ୍କ ନାମକରଣ ହୋଇଛି। ଧବଳେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ।
ମୁଁ ଆସି ଏଠାରେ ପ୍ରଭୁଙ୍କ ପାଖରେ ପୂଜକ ହେଇକି ରହିଅଛି ଏବଂ ଠାକୁରଙ୍କର ନୀତିକାନ୍ତି ସାରି ପ୍ରଭୁଙ୍କର ଯେଉଁ ଲୋକ ଭିଡ଼ ଲାଗି ରହିଅଛି, ତାହା ସମାଗମ କିଛି କହି ହେଉନି। ଅକ୍ଳାନ୍ତ ଲୋକ ପ୍ରଭୁଙ୍କ ପାଖରେ ସମସ୍ତେ ସମାଗମ ହୋଇ ପ୍ରଭୁଙ୍କୁ ସମସ୍ତେ ନିବେଦନ କରୁଛନ୍ତି। ପ୍ରଭୁ ତାଙ୍କର ନିଶ୍ଚିତ ତାଙ୍କର ଶୁଭକାମନା ପୂରଣ କରିଛନ୍ତି ବୋଲି ସବୁ ସହସ୍ର ଲୋକ ବହୁ ଦୂର ବାଟରୁ ଆସି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କାଲିଠାରୁ ଲୋକ ଆସି ରାତ୍ରିରୁ ଲୋକମାନେ ରହିଛନ୍ତି ମନ୍ଦିର ପ୍ରାଙ୍ଗଣରେ ଏବଂ ଆଜି ଠାକୁରଙ୍କର ପ୍ରବଳ ପ୍ରବଳ ଲୋକ ଭିଡ଼ ଲାଗିଅଛି। ଧବଳେଶ୍ୱରଙ୍କ ନୀତିକାନ୍ତି ଠିକ୍ସେ ଚାଲିଅଛି।
ବହୁ ଦୂର ଦୂରାନ୍ତରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠରେ ଲାଗିଛି ଭକ୍ତଙ୍କର ଭିଡ଼।
ପ୍ରଭୁ ଆଜି ଦେବାଦେବ ମହାଦେବ ବାବା ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ, କାହିଁକି ନା ଏ ହେଉଛି କାର୍ତ୍ତିକ ମାସ, ଧର୍ମ ମାସ। ଏଇ ଯେଉଁ ବାବା ଧବଳେଶ୍ୱର ପୀଠ, ତାଙ୍କର ନାମକରଣ କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ଅନ୍ୟ ଶୈବ ପୀଠ ତୁଳନାରେ ବାବା ଧବଳେଶ୍ୱର ପୀଠ ଆଜି ଏଇ ଯେଉଁ କାର୍ତ୍ତିକ ମାସ ଗୋଟିଏ ମାସ ଯାଇକି ସବୁଠାରୁ ବଡ଼ ଚଞ୍ଚଳ, ଯିଏକି ତାଙ୍କର ବଡ଼ ପର୍ବ ହେଲା ବଡ଼ ଓଷା ପର୍ବ, ଯିଏକି ଆଜି ଯେହେତୁ ଚତୁର୍ଥ ସୋମବାର, ଏଇ ଯେଉଁ ସୋମବାରରେ ଓଡ଼ିଶାରୁ ଯେଉଁ କୋଣ ଅନୁକୋଣ ଭକ୍ତମାନେ ଆସୁଛନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯିଏକି ଆଜି ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର 108 ଗରାରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ ସରିଥିଲା। ତାପରେ ବାବାଙ୍କର ଯାଇକି ଧର୍ମ ମାସ କାର୍ତ୍ତିକ ମାସ ହୋଇଥିବାରୁ ବାବାଙ୍କର ଯେଉଁ ମଙ୍ଗଳ ଆଳତୀ ଭୋଗ, ଖେଚେଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ତାପରେ ଭକ୍ତମାନଙ୍କୁ ଭିତରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ସେ ଯେଉଁ ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁଣି ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନ କରାଯିବ। ଏ ହେଉଛି ବାବାଙ୍କର ଦୈନନ୍ଦିନ କାର୍ଯ୍ୟ, ଯିଏକି ଆଜି ମଧ୍ୟାହ୍ନ ପରେ ବାବାଙ୍କର ଯିଏକି ସୁସଜ୍ଜିତ ଫୁଲରେ ବାବାଙ୍କର ଯିଏକି ବଡ଼ ସିଂହାର ବେଶ, ଯିଏକି ବଡ଼ ବେଶ, ସବୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାବା ବେଶ ହୋଇସାରିଲା ପରେ ଦର୍ଶନ ଦେବେ। ନିଶ୍ଚିନ୍ତ ବାବା ଧବଳେଶ୍ୱର ଏ ହେଉଛି ଚଳଚଞ୍ଚଳ ପୀଠ, କାହିଁକି ନା ଆଗରୁ ଝୁଲା ପୋଲରେ ଆସୁଥିଲେ, ଡଙ୍ଗାରେ ଆସୁଥିଲେ, ସମସ୍ତ ଭୟ ତୁଟିଥିଲା। ଆମର ରାଜ୍ୟ ସରକାର ଯେଉଁ କଂକ୍ରିଟ ସେତୁ କରୁଛନ୍ତି, ତା ମାଧ୍ୟମରେ ଭକ୍ତମାନେ ଆସୁଛନ୍ତି ବାବା ଧବଳେଶ୍ୱରକୁ। ତେଣୁ ଇଏ ହେଉଛି ଡାକିଲା ଠାକୁର, ଓ କଲେ ଜବାବ ଦିଅନ୍ତି, କାରଣ ସେ ସୃଷ୍ଟି ହୋଇଛନ୍ତି ନନ୍ଦୀ ବାହନରୁ।
ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦେଖି ଆଠଗଡ଼ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଠଗଡ଼ ଧବଳେଶ୍ୱର ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ TV.
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?